ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସେ ଭଲ ଥିବେ। ମୁଇଁ ଲିଲି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ଆଦ୍ୟା ମୁଇଁ ରେଡ଼ି ହେଇଗଲୁନ, ଏଇଟା ଆମେ ବାହାରି ଗଲୁନ। କେନ୍କେ ଯିମୁ ଯେ ଆପଣମାନେ ଆମର ସାଙ୍ଗେ ଚାଲୁନ୍, ତାଙ୍କର ସହିତ କଥା ଲାଗ୍ମା। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରିବେ, ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରବାର୍ କେ ନି ଭୁଲବେ। ଇଟା ଆମେ ପହଞ୍ଚି ଆସିଲୁନ, ଇଟା ପୁଟକି ପାଖାପାଖି। ତାପରେ ଇନୁ ଆମେ ପହଞ୍ଚିମୁ ଆମର୍ ଅଣ୍ଠିଆରି ଯେନ୍ତା ବହୁତଟେ ଗାଁ ପଡ଼୍ସି। ତାପରେ ଆମେ ପଲେଇ ଆସିଲୁନ ଘରକେ। ଦେଖୁନ୍, ଏଇଟା ଘର ଆସିଗଲୁ। ଏଇଟା ହଉଛେ ନାନୀ ଘର ଘର। ଆପଣମାନେ ପହେଲା ବ୍ଲଗ୍ରେ ମୋର୍ ଦେଖିଥିବେ, ସେଟା କମ୍ପ୍ଲିଟ୍ ନି ହେଇଥାନି। ଆଉ ଏଥର ଗଲାବେଲେ ସବୁ କମ୍ପ୍ଲିଟ୍ ହେଇଥିଲାନ। ବହୁତ ସୁନ୍ଦର ବନେଇଛନ୍ ଘରଟା ଆଉ ବହୁତ ବଢ଼ିଆ ହେଇଛେ। ତ ଏଇଟା ଆମେ ପହଞ୍ଚି ଆସିଲୁ, ସମସ୍ତେ ଆସିଥିଲେ ନ ଆଉ ଆମେ ଆସିଲୁ। ତାରପରେ ଏଇଟା ଟିଫିନ୍ ଦେଲେ, ଖେଲୁ। ଆଉ ଏଇଟା ସମସ୍ତେ ଆସୁଛନ୍, ଏନ୍ତା କୁନୁଆ ମାନେ ଆସୁଛନ୍। ଏନ୍କେ ଆସ୍ବ ବେଲେ ବହୁତ ଭଲ୍ ଲାଗ୍ସି, କାଏଁ ସମସ୍ତେ ପୁରା ଥିସନ୍ ସବୁ, ତାଙ୍କର୍ କଥାବାର୍ତ୍ତା ସବୁ ଭଲ୍ ଲାଗ୍ସି। ଏଇଟା ନାନୀ ମୁଇଁ କଥା ଲାଗୁଥିଲୁ ସିଆଡ଼େ ସାଇଡ଼୍ରେ, ଆଉ ଏଇଟା ସମସ୍ତେ ବସିଥିଲେ ସାଇଡ଼୍ ମାନଙ୍କୁ, ଯେତେ କୁନୁଆ ଆସିଛନ୍। ଆଉ ଏଇଟା ଦେଖୁନ୍, ଭଞ୍ଜା ମାନଙ୍କର୍ ମେକଅପ୍ ଚାଲିଛେ ଟିକେ ଟିକେ ସମକିର, ସେମାନେ ଫେସିଆଲ୍ କରୁଛନ୍। ତ ତାରପରେ ଏଇଟା ଆମେ ଇହାଦେ ଦେଖୁନ୍, ଉପରେ ରନ୍ଧା ବଢ଼ା ବି ଚାଲିଛେ ସବୁ। ଏଇଟା ଭାଞ୍ଜିକେ ଟିକେ ସୁଟିଂ କରିଦିଅ କହିନି, ତ ସେ ଭାଞ୍ଜି। ଘର୍ ମାନେ ବହୁତ ସୁନ୍ଦର କରିଛନ୍, ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ଅଛି ଉପର ଷ୍ଟେୟାରରେ ସବୁ। ତ ବହୁତ ସୁନ୍ଦର ହେଇଛେ କ୍ୱାର୍ଟର ମାନେ। ଏଇଟା ସିଧା ଉପର ଦେଖୁନ୍, ଏଇଟା ଉପରକେ ସିଧା ଯାଉଛନ୍। ତ ଇନୁ ଏଇଟା ସବୁ ଇନୁ ଆସବେ, ମତଲବ ଭଞ୍ଜାକେ ଦେଖି ଆସବେ ଯେନ୍ ଗାଁରୁ ସମସ୍ତେ ଇନୁ ଏଖା ବସା ଉଠା କରବେ। ତ ଏଇଟା ଦେଖୁନ୍, ରନ୍ଧା ବଢ଼ା ଚାଲିଛି ସବୁ, ଆଉ ଏଇଟା ରାନ୍ଧୁଛନ୍ ସବୁ ଜିନିଷ୍। ତାପରେ ଏଇଟା ଆମେ ପଲେଇ ଆସିଲୁ ନାନୀ ଘର, ତାକର୍ ମା ଘରକେ। ତ ସେନ୍କେ ଟିକେ ଯିମୁ, ସେମାନଙ୍କର ବି ଘର ଦେଖା ଥିଲା, ଦୁଇ ଜଣଙ୍କର ଦିନେକେ ଘର ଦେଖା ଥିଲା। ତ ଏଇଟା କଟାପାଲି ଗାଁ ଦେଖୁନ୍, ଏଇଟା ଏଇ ବାଟୁ ହିଁ ଘର ଢୁକବେ ଭିତରକେ। ତାପରେ ଏଇଟା ଆମେ ଭାଞ୍ଜି ମୁଇଁ ଯାଉଛୁଁ ସେନ୍କେ। ଦେଖୁନ୍, ଏଇଟା ଭାଞ୍ଜି ଆଉ ଏଇଟା ବନି ମାନେ ହେବେ, ସେମାନେ ଏଇଟା ସବୁ ମେକଅପ୍ ସେକଅପ୍ କରୁଛନ୍। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ
ଦେଖ, ସବୁ ମେକଅପ୍ ପାର୍ଟି ଏଇଟା ଯିବେ ପରେ ପ୍ରୋଗ୍ରାମରେ। କେହି ଯିବେ କହି, କେହି ଯିବ କହିଦିଅ, କେହି ଯିବେ ଯେ କହିଦିଅ ବୋଲଛେଁ। ନେହା, ଟିକେ ହାଇ କରିଦେ। ୟସ୍ମିନ, ମୋର୍ ଭାଞ୍ଜିର ତ ଆଜ୍ ପାୱାର ଅଛି ବାଗିର୍ ଲାଗୁଛି।
ଦେଖୁନ୍, ଏଇଟା ସେନୁ ଆସିଲେ ନନା ସମସ୍ତେ। ତ ଏଇଟା ବାଟେ ତାଙ୍କର ୱେଲକମ୍ ଲାଗି ସମସ୍ତେ ଅଛନ୍। ତ ଆମେ କେନ୍ତା ୱେଲକମ୍ କଲେ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ।
ହଁ, ଆସ ଆସ।
ସେମାନେ ଉତରିଲା ବେଲେ, ତାଙ୍କୁ ୱେଲକମ୍ କଲା ବେଲେ ଭିଡ଼ିଓ ବେଶୀ ସୁଟ୍ ନି କରିନ, କେନ୍ସି ମୁଇଁ ସୁଟ୍ କରିଛନ୍ ବୋଲୁଥିଲି, ହେଲେ ବେଶୀ ସୁଟ୍ ନାଇଁ କରି। ତାପରେ ଏଇଟା ଦେଖୁନ୍, ଆମେ ସମସ୍ତେ, ସେମାନେ ସମସ୍ତେ ଭିତରକେ ଆସିଲେ ଆଉ ଏଇଟା ସମସ୍ତେ ଆମେ ବାହାରେ ଠିଆ ହେଇଥିଲୁ ଆଉ ସମସ୍ତେ ଫଟୋଟେ ହେମା କହୁଥିଲୁ। ତ ଏଇଟା ଆସିକରି ଏଇଟା ଠିଆ ହେଇଛୁ ସମସ୍ତେ ଆଉ ଫଟୋଟେ ହେମା ଚାଲ ବୋଲିକରି କହୁଥିଲେ, ତ ସେମାନେ ଫଟୋ ହଉଥିଲୁ। ତାପରେ ଏଇଟା ଦେଖୁନ୍, ସମସ୍ତେ ଏଇଟା ବସିଛନ୍ ସିଆଡ଼େ ଆଉ ଏଇଟା ସମସ୍ତେ ଜୁହାର ମୁଡ଼ିଆ ମାନେ କରୁଛନ୍। ଭାଞ୍ଜି ଆଉ ସେ ସ୍ନେହା ବନିକରି ଏଇଟା ସମସ୍ତେ ଜୁହାର କରୁଛନ୍ ସମସ୍ତଙ୍କୁ। ଏଇଟା ଇନ ଏଇଟା ୟା ବସିଛନ୍, ଏହା ଭଞ୍ଜାକେ ତାର୍ ମାନେ ଗୋଡ଼ ଧୋଇବେ, ସେ ଉପରେ ଅଛୁଁ। ଏଇଟା ସିଧା ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍, କଣ୍ଟିନ୍ୟୁ କରିବେ କି ସ୍କିପ୍ ନି କରିବେ। ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଜରୁର କରିବେ ଚ୍ୟାନେଲ୍ର।
ଆଜ୍ଞା ଶୁଣନ୍ତୁ, ଆମେ କେଶପାଲି, ଆମେ ହେଉଛୁ ଡାଙ୍ଗ ବଂଶ। ଯେ ଶାସ୍ତ୍ରରେ ଅଛି, ସତ୍ୟକୀର୍ତ୍ତିଂ ଦୃଢ଼ଂ ମୂଲଂ କୀର୍ତ୍ତି ବିସ୍ତୀର୍ଣ୍ଣଂ ଶାଖା ଗମନଂ ବଚନଂ ପୁଷ୍ପ କଲିଯୁଗ ମନ ମଧ୍ୟେ ନରାଂ। ସତ୍ୟକୀର୍ତ୍ତି, ଆମେ ଯେନ୍ ଜାଗାକେ ହେଇଛୁ, ତାଙ୍କର କୀର୍ତ୍ତିଟା ବହୁତ ଜାଗାରେ ଅଛି, ବହୁତ ଜାଗାରେ ବ୍ୟାପିଛି। ସତ୍ୟକୀର୍ତ୍ତି ଦୃଢ଼ଂ ମୂଲଂ, ତାଙ୍କର ଦୃଢ଼ ମନ ବି ଅଛି। ସତ୍ୟକୀର୍ତ୍ତି ଦୃଢ଼ଂ ମୂଲଂ କୀର୍ତ୍ତି ବିସ୍ତୀର୍ଣ୍ଣଂ ଶାଖା।
ହେଲେ ସମାଜର ସଂସ୍କୃତି ନାଇଁ ବଦଲେ। ସମାଜ କେ ସମାଜ, ଜାତି କେ ଜାତି, ବଂଶ କେ ବଂଶ ନାଇଁ ଚଲେ। ଏଇଟା ତ ଆମର ଗୋଟେ ପରମ୍ପରା। ତ ଆପଣମାନେ ଆଇସଛନ୍, ବହୁତ ଦେବେ। ଆମେ ସମାଜର ସଂସ୍କୃତି
ପସନ୍ଦ କରୁଛୁ, ଘରକେ ପସନ୍ଦ କରୁଛୁ, ତାର ସବୁକେ ପସନ୍ଦ କରି ଯାଇଛୁ। ଆଜି ଆମେ ଆସବାର ମାନେ ଏଇଟା ଗୋଟେ ସର୍ଟ
ତେଣୁ ଆପଣଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ ସମସ୍ତଙ୍କୁ। ଆଜି ଏ ଶୁଭ ଦିନରେ ଆମେ ଅତ୍ୟନ୍ତ ସ୍ଥାପନ କରିବା ପାଇଁ ଆପଣମାନେ ଆସିଛନ୍, ତେଣୁ ଆମେ ବହୁତ ଖୁସି ଅଛୁ। ଏବଂ ଗୋଟେ ବନ୍ଧୁ ନୁହେଁ, ଏଇଟା ଆପଣ ଭାବିନୁ ଗୋଟେ ବନ୍ଧୁ ବାନ୍ଧିଲେ ମାନେ 100ଟା ବନ୍ଧୁ ଯୋଡ଼ି ହେଇଯିବେ।
ହଁ।
ନାଇଁ ଚିନ୍ତା କରିବା କଥା, ଯେହେତୁ ବନ୍ଧୁ ଗୋଟେ ଏନ୍ତା ଜିନିଷଟେ, ବନ୍ଧୁ ବୋଲବାର ଜିନିଷ ମୂଲ୍ୟର ବଡ଼ ଜିନିଷ କିଛି ନାହିଁ।
ବନ୍ଧୁ ପାଣି ହଁ।
ଲାଗେ ପାଣି ଛିନା ନି ପଡେ। ଚନ୍ଦନ ଫୁଲ ଦିଅ ଯେନ୍ଟା ଦଉଛ। ଆମର ଜାତି ଗଣ୍ଡାଙ୍କର ଶୁଭ ଆଶୀର୍ବାଦ ପଡୁଛେ।
ତୁମେ ଗଲା ମଖେଇ ଦିଅ ବନେଇକି ଟିକେ, ତମକୁ କେନ୍ତା ମଖେଇଛ? ଅଜା ନାତି ମଖା ମଖି ଦେବେ ନା।
ଉଠା ଉଠା ଉଠା, ଉଠା ଏ ଜଗଦା।
ଦାଦା ଧରି
ଆଡ଼େ ଆ। ଏଇ क्या हुआ?
ଆଜ୍ଞା ଟିକେ ଆନନ୍ଦ ହେଇଗଲା।
ଧନ ଜନ ପରିପୂର୍ଣ୍ଣ ହଉ, ପରମାୟୁ ବୃଦ୍ଧି ହଉ, ବଂଶ ବୃଦ୍ଧାର ହଉ, ବଡ଼ ଆନନ୍ଦ।
ହେଲା।
ଫୁଲ ଚନ୍ଦନ। ଖୋଲି ଦେ। ଯା ସବୁ। ଫଟୋ ଦେ, ଫଟୋ ଟିକେ ଠିଆ, ଟିକେ ଠିଆ।
ତାପରେ ଦେଖୁନ୍, ସନ୍ଧ୍ୟାରେ ଗୋଡ଼ ଧୁଆ ସରିଗଲା, ସମସ୍ତେ ତାଙ୍କର ଶ୍ୱଶୁରମାନେ ସବୁ ଗୋଡ଼ ଧୋଇଲେ। ତାପରେ ଏଇଟା ଆମେ ଆସିକରି କ୍ୱାର୍ଟରନେ ସମସ୍ତେ ଠିଆ ହେଇଥିଲୁ। ଏଇଟା ମାନେ ତାଙ୍କର ମଉସା, ଭାଞ୍ଜି, ଏଇଟା ମାନେ ସମସ୍ତେ ଏଇଟା ଅଛୁ। ଏଇଟା ଆମର ଭୁଆସନ୍ ମାନେ ଦୁଇଟା ସବୁ ସେ ଭୁଆସନ୍ ମାନେ ସମସ୍ତେ ପ୍ରାୟ ଇନୁ ଅଛୁ, ଠିଆ ହେଇଥିଲୁ ଆଉ ଏଇଟା ଦେଖୁଥିଲୁ। ତାପରେ ଏଇଟା ଦେଖୁନ୍, ଏଇଟା ତଲେ ବସିକରି ଏଇଟା ସବୁ କଥା ଲାଗୁଛନ୍ ଲୋକମାନେ। ଆଉ ଏଠି ଭିଡ଼ିଓ ସୁଟିଂ କରିଦେସି ବୋଇଲି। ଭାଞ୍ଜି ଟିଫିନ୍ ଆଣିଥିଲେ, ତ ଭାଞ୍ଜି ଦେଖୁନ୍ ଟିଫିନ୍ ଆନୁଛନ୍ ବୋଲି ଏଇଟା କହୁଥିଲି ମୁଇଁ। ଆଉ ସମସ୍ତେ ଦଉଛନ୍ ବୋଲି ତ ଏଇଟା ଟିଫିନ୍ ଆନିଛନ୍।
ଟିଫିନ।
ଭାଞ୍ଜି ବହୁତ ଭଲ, ବହୁତ ଭଲ ଲାଗଲା। ଆଉ ଏନ୍କେ ଯିବ ବୋଲେ ବହୁତ ଭଲ ଲାଗ୍ସି। କଣ୍ଟାବାଲି ଗଲେ ପୁରା ସମସ୍ତେ ଯେନ୍ କଥାବାର୍ତ୍ତା କର, ମତେ ବହୁତ ଭଲ ଲାଗ୍ସି ଆଉ ଆସବାର୍କେ ମନ୍ ବି ନାଇଁ ଲାଗେ ହେନୁ। ତାପରେ ଏଇଟା ଦେଖୁନ୍, ଦାଦାଟେ ଅନ୍ ମାନେ ଘଡ଼ଘଡ଼ି ମାଲର୍ ଜିଜୁ, ସେଇଟା ଆସିଥିଲେ ଘର ଦେଖି। ତ ସେମାନେ କହିଲେ କି ଆମର ଭିଡ଼ିଓ ଟିକେ ବନା ବୋଇଲେ ତ ଏଇଟା ଆମେ ଖାଇ ବସଲୁ। ଦାଏଲ୍, ଖଟା, ମାଂସ, ସଲାଡ଼, ଚନା ମସଲା ଆଉ ଶାଗ୍, ପାପଡ଼ ଆଉ ଦେଇଦେଲେ ସବୁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସେୟାର କରିବେ।